ଭଗବାନ ଶ୍ରୀକୃଷ୍ଣ ମୁରାରୀ, ତୁମେ ରକ୍ଷା କର ଠାକୁରୀ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର ଠାକୁରୀ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର। କିଏ କିଏ ତୁମେ?
ମହାବଳୀ ଦୁଃଶାସନ।
ମହାବଳୀ ଦୁଃଶା, ମୋ ପାଖକୁ କାହିଁକି ଆସିଛ?
ଆସିଛି ଲୋ ଯାଜ୍ଞସେନୀ।
କାହିଁକି?
ସେଇ ଭ୍ରାତୃତ୍ୱର ସମ୍ପର୍କ ନେଇ ଆଜି ଆସିଛି ମୁଁ ତୋହର ନିକଟେ।
କାହିଁକି?
ଆଜି ତୋତେ ଧରି ନେଇଯିବି ସେଇ କୁରୁ ସଭା ତଳେ। ହଁ, ସେଇ କୁରୁ ସଭା ତଳେ।
ମୁଇଁ କେବେ ଯାଇ ନ ପାରିବି ସେ କୁରୁ ସଭା ତଳକୁ। ହଁ, ସେ କୁରୁ ସଭା ତଳକୁ।
ଏଇ ଯାଜ୍ଞସେନୀ, ଆଲୋ କାହିଁକି ଯାଇପାରିବୁନି ଯାଜ୍ଞସେନୀ, କାହିଁକି ଯାଇପାରିବୁନି?
ପତିଙ୍କ ବିନା ଆଜ୍ଞା ସେ ଯାଇ ନ ପାରିବି ସ୍ୱର୍ଗ ଭୁବନକୁ। ଏ ହସ୍ତିନା ଗୋଟାକ ତୁଚ୍ଛ ଅଟେ ମୋହରି ନିକଟେ। ହଁ, ମୋହରି ନିକଟେ।
ପତିଙ୍କ ନିର୍ଦ୍ଦେଶ, ପଞ୍ଚଭଗିଆ ନାରୀର ପୁଣି ପତିଙ୍କ ନିର୍ଦ୍ଦେଶ। ଏଇ ଯାଜ୍ଞସେନୀ, ଭଲ ଲୋକ ମୋହରି ସହିତ ବାଧ୍ୟ ହେବି ଧରି ନେବା ପାଇଁ କେଶକୁ ତୋହର। ତତେ ଭଲରେ କହୁଛି, ମୋ ସହିତ ଚାଲି ଆସେ କୁରୁ ସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ।
କଣ କହିଲୁ ମୂର୍ଖ, କଣ କହିଲୁ ତୁ? ପାକସ୍ପର୍ଶ ଅସ୍ପୃଶ୍ୟ ମୋ ଆଦି ଦିବସରେ ପତି ମୋର ନ ଛୁଇଁବ ଅଙ୍ଗ, ତୁ ମୂର୍ଖ ଧରିନେବୁ କେଶକୁ ମୋହର। ତୋର ଏଡ଼ିକି ସାହସ! ଯା, ଚାଲ ଯା, ଚାଲି ଯାଇପାରିବି।
ଏଇ ଯାଜ୍ଞସେନୀ, ଆଲୋ ବର୍ଷା ଖେଳେ ଜିଣି ଅଛୁ ସକଳ ଐଶ୍ୱର୍ଯ୍ୟ।
ଦୁଃଶାସନ!
ଇନ୍ଦ୍ରପ୍ରସ୍ଥ ବରୁଣ ଦ୍ରୌପଦୀ ସହିତ ସେଇ ଅଧିକାରରେ, ଆଲୋ ସେଇ ଅଧିକାରରେ ପଠାଇଛନ୍ତି ମୋ ଭାଇ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଦୁଃଶାସନ!
ଆଜି ତତେ ଧରି ନେଇଯିବି ସେଇ କୁରୁ ସଭା ତଳେ।
ନାଇଁ।
ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ନାଇଁ। ତୁ ମତେ ଛୁଅନା ମୂର୍ଖ, ତୁ ମତେ ଛୁଅନା, ନହେଲେ ମୋହର ଅଭିଶାପରେ ଜଳିଯିବ ସର୍ବାଙ୍ଗ ତୋହର। ହଁ, ଜଳିଯିବ ସର୍ବାଙ୍ଗ ତୋହର।
ଆଲୋ ଜଳି ଯାଉ ସର୍ବାଙ୍ଗ ମୋହର, ତଥାପି ତତେ ଆଜି ନ ଛାଡ଼ିବ ଏଇ ବୀର ଦୁଃଶାସନ। ଆଉ ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ।